Friends, good morning. ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ୍ ଆମର କ'ଣ ରୋଷେଇ କରିବା ଲାଗିଛନ୍ତି। ସେପଟେ ଚାଉମିନ ହେଇଯାଇଛି। ଏଇଟା କାହା ପାଇଁ ବାଢ଼ା ହେଇଛି? ମୋ ପାଇଁ? ଆଉ ସେପଟେ କ'ଣ ବିନ୍ସ ଆଳୁ ଭଜା?
ବିନ୍ସ ଆଳୁ ଭଜା।
ମୁଁ ଦେଖେଇବା ବେଳକୁ ତମେ ଡୋର୍ ବନ୍ଦ କରିଦେଲ।
ଖୋଲି।
କେମିତି ଦେଖାଯାଉଛି ଦେଖ, ବିନ୍ସ ଆଳୁ ଭଜା।
ହେଇନି ଆଜ୍ଞା।
ହଁ, କାଇଁ ଜଳଖିଆଟା ଦିଅ।
ବିଟ୍ ଲୁଣ, ନମକ।
ହଁ।
ସେଇଟା ନହେଲେ ହବ କି ନାଇଁ କି?
ହବନି। ଆସନ ପାଣି ସବୁ ଦିଅ, ଖାଲିଟାରେ ଦେଇଦଉଛ ସେମିତି। ଜଳଖିଆ ଦେଇ ବି ଆସେନି ତମକୁ।
ଶିଖେଇ ଦଉନ।
ଆଉ କେତେ ଦିନ ଶିଖିଥାନ୍ତ କି? ଜଣକୁ ଆସିଲ ମାନେ ଚର୍ଚ୍ଚା କେମିତି ଅତିଥି ମାନଙ୍କୁ କେମିତି ଚର୍ଚ୍ଚା ହୁଏ? ଗୋଟେ ଆସନ ପକେଇବ, ପାଣି ଢାଳ ଦବ, ତାପରେ ଖାଇବାକୁ ଦବ। ଆଉ ତା ବୋଲି ଖାଲି ସେମିତି ଖାଇବାକୁ ଦେଇଦବ? ଦେଖୁଛନ୍ତି ତ ସାଙ୍ଗମାନେ, କେମିତିକାର ଇଏ ଡନ୍ଟା। ତ ଚାଲ ସାଙ୍ଗମାନେ, ଆଜିର ବ୍ଲଗ ଆରମ୍ଭ କରିବା। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଦି ଭାରତୀୟ ଫ୍ୟାମିଲି ବ୍ଲଗ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। କ'ଣ ମ୍ୟାଡ଼ାମ ଆଉ ତାପରେ
କଣ ପାଇଁ?
ଭୁଲିଗଲା ଆଉ କ'ଣ? ଆମ ବ୍ଲଗ ଦେଖି ଖୁସି ହଉଥିବେ।
ଖୁସି ହଉଥିବେ। କଣ କହିଛ ମୁଁ ଶୁଣିନି ଆଜ୍ଞା।
ଆଉ ସବୁଦିନ ବ୍ଲଗରେ ଯୋଉଟା କହୁଛି ତମର ଆଉ ମନେ ପଡୁନି, ଆହୁରି କ'ଣ?
କୁହ, special item, special.
Special item ହବ। ହଉ, ଯେତେବେଳେ କରିବ ସେତେବେଳେ ଦେଖିବା ଖାଇବା ସମୟରେ। ଆଉ ବହୁତ ଗପୁଛ, ମତେ ଜଳଖିଆଟା ଖାଇବାକୁ ତ ଦିଅ।
ସବୁ ରେଡି କରିଦେଲେଣି।
ଓହୋ, ଏଇଟା କିଏ ଖାଇଛି? ଏମିତି ସବୁ ବାହାର କରିଦେଇଛି। ଟମାଟୋ, କ୍ୟାପସିକମ୍ ସବୁ ବାଛି ବାଛି ସେ ଖାଇଛି। ପୁରା ଥଣ୍ଡା ହେଇଗଲାଣି। ହଁ ସାଙ୍ଗମାନେ, ମୋର ଖାଇବା ସରିଲା। ଆଉ ଏପଟେ ମ୍ୟାଡ଼ାମ ଏପଟେ ମସଲାଟା ବି ବାଟି ଦେଇଛନ୍ତି। ତ ଦେଖନ୍ତୁ, ଇଏ ହେଲା ସୋରିଷ ବଟା। ଆଉ ସୋରିଷ ବଟାରେ ଆଜି କ'ଣ ହବ ସ୍ପେଶାଲଟା?
ଶୁଖୁଆ ଭଜା।
ଶୁଖୁଆ ଭଜା। କ'ଣ କହୁଛ ଏଥର? କଣ ସବୁବେଳେ ଖାଲି ଶୁଖୁଆ ପାଟିରେ ଲାଗିଗଲା କି? ହୁଁ? ଯେହେତୁ ସାଙ୍ଗମାନେ ଭାଣିଜି ଆସିବ, ଭାଣିଜି ପାଇଁ ହବ ଶୁଖୁଆ ଭଜା, ଆମ ପାଇଁ ବି ହବ। ନାନୀ, ଆଉନୁ ତୁ ତଳକୁ ତ ଆସେ। ପାଣି ପକଉଛି, ଯିବାନି ବୋଲି ଉପର ଘରେ ଆଗେ ଥିବ କି?
ଆସ ଆସ ଆସ, ରହିଗଲାଣି।
ଯେହେତୁ ନାନୀ ଆସି କାଲିକି, ନାନୀର ମାସ ପୂର୍ବରୁ ଯୋଉ ଆମର ଟ୍ରିଟମେଣ୍ଟ ଚାଲିଥିଲା, ତାର ଟିକେ ଥାଇରଏଡ ପ୍ରୋବ୍ଲେମ। ଆଜି ତାର ମାସ ପରେ ପୁଣି ଚେକଅପ୍ ହବ, ରିପୋର୍ଟ ବାହାରିବ। ଏଇ ଆସିଲା ମହାରାଣୀ। ହଁ, ତଳକୁ ଖସୁନି, କହୁଛି ଆଉ ବର୍ଷା ହଉଛି ବୋଲି ପୁଣି ଯିବନି। ଆଉ ଟିକେ ଅପେକ୍ଷା କରିବା, ଯିବା।
ଟିକେ ପକେଇଛି।
ଓହୋ, ଗୋଟେ ପିଲାଟା ଗାଁରୁ ଆସିଥିଲା, ଯିବ ମେଡ଼ିକାଲ ଟିକେ ଦେଖେଇବ, ଚେକଅପ୍ କରି। ଦେଖିଲା ବେଳକୁ ବାହାରେ ପ୍ରବଳ ବର୍ଷା ହେଉଛି। ଦେଖ, ଝିପି ଝିପି ବର୍ଷା। ଆଉ ଯା ନା ମେଡ଼ିକାଲ ଯା, ରହୁ 2-4 ଦିନ, ବର୍ଷା ନ ଛାଡ଼ିଲେ ପଳେଇବୁ ଗାଁକୁ, ଆଉ ଥରେ ଆସିବୁ। ତ ଗୁରୁବାର ପୂଜା ସାରିଲେ ଆଉ ଥରେ ଆସିବୁ। ଆଉ ତା କି କଥା ହେଲେ ଦେଖୁନୁ, ନାନୀ ପାଖେ 2 ଦିନ ସମୟ। ଆଉ 2 ଦିନ ଯଦି ବର୍ଷା ରହିଲା, ଆଉ ମେଡ଼ିକାଲ ଯିବା ବନ୍ଦ, ପୁରା ଠପ୍। ଝିପି ଝିପି ବର୍ଷା ହେଉଛି, ଏତେ ଦୂର ତ ଯାଇପାରୁନୁ ମେଡ଼ିକାଲ। କେମିତି ହବନି? ଏଠୁ କିଲୋମିଟର ଦୂର ଯାଇହବନି, ଆଉ କ'ଣ ତୁ ଯିବୁ 10-15 କିଲୋମିଟର ମେଡ଼ିକାଲ? ଚାଲ ଚା ଚା ଘରେ ବ ବ ବ ବ। ହଁ, ଜନ୍ତୁଣି ଖାଇକି। ଆଉ କାଲି ତୁ ଗଇଁଠା ଖାଇଛୁ, ସେଇଟା ହେଲା ଗୋଟେ ଜନ୍ତୁଣି ନା ଆଉ ହେଲା। ହଁ। ଆଉ ଗୁରୁବାରରେ ଗଇଁଠା ପିଠା କରି ଖାଇଛୁ, ଆଜି ଶୁକ୍ରବାର, ଆଉ ସେଥିପାଇଁ ବର୍ଷା ହେଉଛି। ହେଲା, ଆମେ ମେଡ଼ିକାଲ ପଳେଇ ଆସୁଛୁ ନାନୀର ମୋର। ଆଉ ବାହାରେ ତ ବର୍ଷା ହେଉଥିଲା, ଝିପି ଟିକେ ପଳେଇ ଆସୁଛୁ। ଏପଟେ ଦେଖ, ସିଏ ଯାଇଛି ସେପଟେ, ସେଠି ବସିଛି। ବ୍ଲଡ଼ ଦେଇକି ନାନୀର ଯାହା ପରୀକ୍ଷା କରିବା କଥା ପରୀକ୍ଷା କରିବ, ଆସିବ। ହେଉଛି ପରୀକ୍ଷାଗାର ହେଲା। ଏପଟେ ୱେଟ୍ କରିଛି। ସେପଟେ ନାହିଁ, ଇଆଡ଼େ ଯିବା। ନାନୀର ବ୍ଲଡ଼ ଦିଆ ସରିଲା। ଆଉ ଲାଷ୍ଟ ଟାଇମ୍ ପାଇଁ ଏଠି ବୋଉ ଥିଲା ଯେ ଏବେ ନାନୀ ଏଇ ମେଡ଼ିକାଲ ଆସିଛି, ଦେଖାଉଛୁ ଆମେ ବୁଲି ବୁଲି। ଚା ବୋଉ ଶେଷ ଥର ପାଇଁ ଆସିଥିଲା, ସେଇଠି ଥିଲା, ଯୋଉ ଗ୍ରିଲ୍ ଅଛି ସେଇଠି ଥିଲା।
ଭାଇନା ଦେଖି ଆସିଥିଲେ, ତୁ ଦେଖି ଆସିନୁ। ବୋଉର ବ୍ଲଡ଼ ଦିଆ ଚାଲିଥିଲା ସେଇ ସମୟରେ। ଏବେ ନାନୀର ବ୍ଲଡ଼ ଚାଲିଲା। ବୋଉ ବ୍ଲଡ଼ ଦେଇଥିଲା, ତୋ ହାତରେ ଯେ ବ୍ଲଡ଼ ଗଲା। ବୋଉର ବ୍ଲଡ଼ ଦିଆ ହଉଥିଲା, ତୋର ଯେ ବ୍ଲଡ଼ ନେଲେ ପରୀକ୍ଷା କରିବା ପାଇଁ। ନାନୀର ଆଉ 3 ଦିନ ପରେ ରିପୋର୍ଟ ଆସିବ, ଆଉ ଥରେ ଆସିବୁ। ଆଉ ଚାଲ ଏବେ ସିଧା ଘରକୁ। ଆଉ ସୋମବାର। ହଁ, ମେଡ଼ିକାଲ ଆଇଛି। ଆମର ବାଇକ୍ ରହିଲା ଏଠି। ହେଲେ ଦେଖିଲୁ, ବୋଉ ଏ ମେଡ଼ିକାଲ ଥିଲା, ଏବେ ପୁଣି ତୁ ଏଇଠି ଆଇଲୁ।
ମୁଁ ଦେଖିନି, ମତେ ଦେଖେଇଦେଲା ନାଇଁ ବାବୁ।
ଆଉ
ଯୋଉଠି ନ ଯିବା କଥା।
ର, ମୁଁ ଗାଡ଼ି ବୁଲେ ସାର୍ ବସିବାକୁ କାହିଁ? ବର୍ଷା ପୁଣି ହେଲାଣି, ଦେଖ ପୁରା ଓଦା ହେଇଗଲୁଣୁ। ଆଉ ତ ଘରୁ ଗଲେ କଥା ହେବା, ଚାଲ। ହଁ, ଆଗରୁ ଆସିଥିଲେ ଏଇଠି ହେଇଯାନ୍ତାଣି। ଗୋଟେ ବାଲିପଦର ଦେଖେଇବ, ଗୋଟେ ଭଞ୍ଜନଗର ଦେଖେଇବ। ରାସ୍ତାରେ ପହଞ୍ଚିଲୁ ଆମେ। ଆଣ ଆଣ, ଗାମୁଛା ଆଣ। ତମେ ଯେମିତି ନାନୀ ସେମିତି, ଦି ଜଣ କାହାକୁ କିଏ ଉଣା ନାହିଁ ହେଲା। ମୁଁ ଯଦି ତ ମେଡିକାଲରୁ ବାହାରିଲି, ଟିକେ ଟିକେ ଅଳ୍ପ ବର୍ଷା ହଉଥିଲା ଫ୍ରେଣ୍ଡସ୍। ମୁଁ କହିଲି ଆଉ ଟିକେ ରହିଯିବା, 10 ମିନିଟ୍ ଯିବା ହେଲା। କହିଲାକୁ ଇଏ ଦେଖ, କହିଲା ଚାଉନୁ ଆଉ ଟିକେ, ଏ ଟିକେ ଟିକେ ହେଲା। ତମେ ଯେମିତି କହୁନ ଚାଉନୁ ଏତିକି କଣ ବର୍ଷା, ଆଉ ଟିକେ ଟିକେ ପଳେଆ ହେଲା। ଡ୍ରାଇଭର ଅବସ୍ଥା କଣ ହଉଛି, ଯିଏ ଗାଡି ଚଲାଉଥିବ ତମେ ସିନା ପଛରେ ବହି ଓଦା ହଉନ, ସିଏ ଯେମିତି ଟିକେ କଣ ନା ଓଦା ହେଇଥିବ, ମୁଣ୍ଡଟାକୁ ପାଣି ଟିକେ ପଡୁଥିବ।
ଆଣ୍ଠୁ ଦିଟା ବା।
ଆଣ୍ଠୁ ଦିଟା ମୁଣ୍ଡ।
ନାଇଁ, ମୋର ଏଇଠୁ ଏତି ଶୁଖିଗଲାଣି।
ମୋର ଦେଖ ଗୋଡ ଦେହ ସବୁ। କରେଣ୍ଟ ନାହିଁ ନା, ନହେଲେ ଦେଖିଥାନ୍ତ ପୁରା ସୋର ପଡିଆ ବାପା ମା।
ତୁ ପୁରା କାଢି ଦେ ପୁରା ଯା।
ହଁ, ପୁରା କାଢିଦେ। ଏବେ ଚିନ୍ତା କରୁଛ, ବାଟଟିଆ ଚିନ୍ତା କଲୁନୁ, ଟିକେ ରହ ପରେ ଯିବୁ ବୋଲି।
ମୁଁ ଭାବିଲି ଆଉ ଇଆଡେ ହେଲେ ଆଉ ବହୁତ ହେଇଯିବ କଣ କାଢି ବୋଲି।
ମୋ ପଇସା ପତ୍ର ସବୁ କୋତରା ହେଇଗଲା, ଦେଖ ସବୁ ଓଦା ହେଇଗଲା।
ମୁଁ ତ ତତେ କହିଲି ମତେ ଜରିରେ ଧରି ପକେଇ।
ତତେ ଦିଆ ହେଇଯାଅ, କହିଲା ଜରିରେ ଧରିଦବ।
ଆଉ ଜରିରେ ଧରିଲେ ପୁଣି ଓଦା ହେଇତା ବା।
ନେଇଯିବ ହେଲେ ମୋର ତିଆ ସବୁ ପଇସା ଓଦା ହେଇଗଲା।
ତାୱା ବସା ସେକି ଦେଲେ ହେଇଯିବ ସେଟା ଖଡ଼ ଖଡ଼।
ହଁ ଲୋ, ମୁଁ ହେଲେ ସେ କିଏ ତାୱାରେ କହ।
ବଡ ଟାୱାର ପକା।
ଗାମୁଛାରେ ସେକିଲେ ହବନି, ଡର ଲାଗେ।
ସେ ଅତି କଣ ଏଇଟା ମେହେନ୍ଦି ପକେଇ ବଇଛୁ।
କାର କଣ ଆରେ ତା।
ଖାଇସାରିଲୁନି? ମାଇଁ ଶୁଖୁଆ ଭଜା ତୋ ପାଇଁ କରିଦେଇଛି, ଆଉ ସେଠି ଖାଇ ଦେଇଥିବ। ଖାଇ ଦେଇଥିବ, ଚାଲା ଟିକେ ଟିକେ ଖାଇଦା, ଆଉ ଥରେ ମାମୁଁ ଘରେ ଖାଇଲେ ମାମୁଁ ସାଙ୍ଗରେ ଖାଇବା। ତମେ ଟିକେ ଶୁଖୁଆ ଖାଇ ଦେଇଛ, ଦେଖିଲ? ହଁ।
ମୁଁ କହିଲି ତୋ ମାଇଁ ତ
ପାଲୋ, ସାଙ୍ଗମାନେ, କି ଥଣ୍ଡା।
ବହୁତ ଖାଇଗଲ ଭାତ।
ତ ନାନୀର ରିପୋର୍ଟ କରିବା ହେଇଗଲା। ଆଉ 2-3 ଦିନ ପରେ ଆଉ ଥରେ ରିପୋର୍ଟ ଆସିଲେ ସେ ଯିବ ମେଡିକାଲ ହେଲା। ଏବେ ରିପୋର୍ଟ ନାଇଁ, 3 ଦିନ ପରେ। ହଁ, ହଉ ହଉ, ବୋଉଲୋ, ସାର୍ଟ ଗଞ୍ଜି ସବୁ ଓଦା।
କହିଲେ କି 3 ଦିନ ପରେ ଆଇବେଲି।
ଆଉ କଣ ଆମେ ମନକୁ ମନ କହିଦଉଛୁ? ସେ ତ ରିପୋର୍ଟ କହିଲା 3 ଦିନ ବୋଲି, ଆମେ 3 ଦିନ କହିଲୁ। ଆଉ ଥରେ ପଚାରୁଛୁ, ସେ କୋଉଠୁ ଆସିବ ରିପୋର୍ଟ ହେଲା, ଲେଟ୍ରେ ଆସିବ। ମୋ ସାଙ୍ଗଟା ହେଲେ ଭେଟିଲା, କହିଲା ଆମେ ଆଇଲାଠୁ ସେ ଭେଟିଲା, ଡକ୍ଟର ବି କହିଲା, ଯିଏ ବି କହିଲା। ଗଞ୍ଜି ବି ଓଦା।
ଦେଖ, ନ ଗାଧେଇ ଯିବା।
କୋତରା ଗଞ୍ଜି ପିନ୍ଧି ଯାଇଛି, ନ ଗାଧେଇକି ଯାଇଥାନ୍ତି।
ଏ ଗାଧୁଆ ହେଇଗଲା।
କାଇଁ ବର୍ଷା ତ ଟିକେ ଟିକେ ହେଲା, ରହିଲା। ଘରୁ ଗଲୁ 15 କିଲୋମିଟର ମେଡିକାଲ। ଆଉ ଥରେ ସେଇଠି ଦେଖିଲା ବେଳକୁ ବର୍ଷା ନାହିଁ, ଆସିଲା ବେଳକୁ ଆଉ ଟିକେ ଟିକେ ହଉଥିଲା, ଟିକେ ରହିଯା।
ପୁରା ରହିଯାଇଥିଲା ନା?
ମୁଁ କହିଲି ଟିକେ ରହିଯା, ସବୁ ତୋ ଦୋଷ ଇଏ ଆଗା। ମୁଁ କହିଲି ମୋ ମୋବାଇଲ ଫୋବାଇଲ ସବୁ ଓଦା ହେଇଯିବଣି।
ଘରକୁ ପଳେଇବୁ।
ହଁ, ଆଉ ଯୋଉ ଶୋଷୁଡା ଥଡ ଥଡ ହଉଛି, ସକାଳୁ ଥଣ୍ଡାରେ ଗାଧେଇଥିଲି ଶୀତରେ, ଏବେ ଆଉ ଥରେ ଥଣ୍ଡାରୁ ସବୁ ପାଲଟି ୟା ଯୋଉ ମଜା ଲାଗିବନି।
A few moments later.
ଆମେ ଟିକେ ଖାଇବାକୁ ଦିଅ, ଆମେ ଓଦା ହେଇକି ଆଇଲୁ, ତମେ ଏଇଟା ଆହୁରି ଟାଇମ ପାସ୍ କରୁଛ। ମାଇଁ ଭାଣିଜି ଶୁଖୁଆ ଖାଇ ଦେଇକିରି ଏଇଠି ଗଲା। ହଁ, ମେହେନ୍ଦି ପକା ପକି ଚଲେଇଛନ୍ତି। ଦେଖ ଦେଖ, ଆଜି କୋଉ ଖୁସିରେ ମେହେନ୍ଦି କାହିଁ କେମିତି ହେଇଛି ଦେଖୁନି ୟା ଟିକେ। ଏମିତି ଦେଖିଲେ ତୁ କି ମମି ଲାଇଟ୍ ପକଉଛି। ହଁ।
ଏମିତି।
ଏମିତି ଏମିତି ଦେଖ।
ଏମିତି।
ଏ ବୋପାଲୋ, ହାତ ତଳ କାନି ହେଲେ କାଇଁ ଦେଖୁନୁ? ଯା, ଏବେ ଧୋଇ ପାରୁନି, ଯା ଧରତା ସିନି ଶୁଖିଲା ଜିନିଷ ମେହେନ୍ଦି ଯେମିତି ଯା। ଆଉ ଦେଖ, ଆଉ ଦେଖ, ଥୁମ୍ପି ଦେଲି ହାତରେ। ଦେଖ ଦେଖ, ଗୋଟେ ପିଲାର ହାତରେ ଥୁମ୍ପ ଅଛି, ଥୁମ୍ପ ନାଗିଛି। ଛି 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 ଛି। ନିଗାଡୁଛି ସେ ଥୁମ୍ପଟା ତଳ ଆଡେ ଗଲାଣି।
ସେଟା ଶୁଖି ଶୁଖି
ଯା। ମାଇର ମେହେନ୍ଦିରେ ମୁଁ ପାଣି ଫଟେଇଦେଲି ଥୁମ୍ପି ଦେଇକି।
ଶୁଖିଲେ ପାଚି ତା।
ଦେଖଉନ, ଆଉ ଟିକେ ଦେଖା କେମିତି ମେହେନ୍ଦି ଅଛି, ଦେଖା ଦେଖା।
ତୁମ ପିଲା ମୋର ମେହେନ୍ଦି ନାଗିଛି କି? ମୁଁ ଧୋଇ ଦେଇ। ଚାଲ ମ୍ୟାଡ଼ାମ, ଖାଇବାକୁ ଦବ, ଚାଲ ଚାଲ ଖାଇବା। ଆଜି ହେଇଛି ଶାବଳା ଶୁଖୁଆ। ନାନୀ ଖାଇବନି, ନାନୀର ଜାବ ଗଡ଼ିବ, ସେ ଖାଇବନି। ଆମେ ଖାଇଦେବୁ, ଆମେ ଖାଇଦେବୁ। ନା, ଆମେ ତ ଖାଇବୁ, ଆମେ କାହିଁ ଜାବ ଗଡ଼ିବ? ତୁ ଖାଇବୁନି?
ହଁ, ଖାଏ ଖାଏ।
ତତେ କିଏ ଖୁଆଇଦବ? ତୁ ତ ମେହେନ୍ଦି ଲାଗୁଛୁ। ଯା ତ, ଯା ତ, ମାଇଁକି କହ ଖୁଆଇଦବ। ବୋପାଲ, ବାହାରେ ଥଣ୍ଡା, ଏଇଠି ପୁଣି ବର୍ଷାରେ ଭିଜିଗଲେ ଥଣ୍ଡା, ଘରେ ଥଣ୍ଡା। ଆଉ ଏ ସୋଫାରେ ବଇଲାକୁ ଟିକେ ଯାଇ ଉଷୁମ ଲାଗିଲା। ବଇ ବଇ ସୋଫାକୁ ଉଷୁମ କରିଦେଇଛନ୍ତି। ଚାଲ, ଆମେ ଖାଇବୁ ଗୋଟେ। ଆଉ ମା ଝିଅକୁ ଇଲା ହବ। ଇଏ ମା ଖାଇବନି, ଝିଅ ଯେ ମେହେନ୍ଦି ହାତ।
ଖାଇଦେଲିଣି ଆଗରୁ।
ହେଲେ ହେଲେ ବି ଟିକେ ଜାବ ନିଗିଡ଼ିବନି? ଦେଖିବା କି ନିଗିଡ଼ିବନି। ଚାଲ, ଅନ୍ଧାର ତ ହେଇଛି, କିଛି ଦେଖାଯିବନି। ଆଉ କଣ କଣ ନେଲୁ?
ଭୋନ।
ହଁ, ତ ସାଙ୍ଗମାନେ, ଘର ଯାହା ଦେଖ କେମିତି ଧୂଆଁ ଧୂଆଁ ଭର୍ତ୍ତି କରି ରଖିଛନ୍ତି ମ୍ୟାଡ଼ାମ। ପୁରା ଝୁଣା ଧୂପ ଦେଇକି, ସନ୍ଧ୍ୟା ଦୀପ ଦେଇକି ସବୁ ଘର ସବୁ ଝୁଣା ଝୁଣା ବାସୁଛି। ଏପଟେ ମୁଁ ଉପରେ ବସିଥିଲି, ମତେ ଖାଲି ଡାକୁଛନ୍ତି, ଆ ଖାଇବୁ, ଆ ଖାଇବୁ। ଦେଖିବା କଣ କରିଛନ୍ତି।
ଭାଇ ତ ବଡ ଭାଇ ତ ଗେଲା ତେଲ ସେଥିପାଇଁ ଡାକା।
ଏପଟେ ନାନୀ ପନିପରିବା ସବୁ କାଟୁଛି ସନ୍ଧ୍ୟାର ରୋଷେଇ ପାଇଁ।
ଆରେ ପିଆଜ, ତାର ପିଆଜ, ଟମାଟୋ।
ଆଉ ଦିନରେ ଶୁଖୁଆ ଦେଲା, ଆଉ ଖାଇନି, ଜାବ ନିଗିଡ଼ି ଦେଇଛି। ଆଉ ଗୋଟେ ଜାବ ନିଗିଡ଼ିବା ପାଇଁ ଏପଟେ ଅଛି। ଆଉ ଯୋଉଟା ମୁଁ ଖାଇଲି ଦେଖେଇନି। ଆହୁରି ଗୋଟେ ଶୁଖୁଆ ରଖା ହେଇଛି।
ତା ପାଇଁ ସେ ଖାଇବ।
କୁଆଡେ? ଏଇ ଏଇ, କୁଆଡେ? ତମ ପାଇଁ ହେଇଛି କି ଏଇଟା? ଇଏ ରହିଲା ଚୁଡ଼ା ମିକ୍ସଚର ସହିତ ମିକ୍ସଚର ଫିକ୍ସଚର ପଡ଼ିକି, ପିଆଜ ଫିଆଜ ପଡ଼ିକି ଗୋଟେ କଣ ଗୋଟେ ପାଗ ହେଇଛି।
ସ୍ୱାଦ କରିଛି ନା ତା ପିଠ ପଡ଼ିଆ ନା କେଉଁ ପଡ଼ିଆ ଦେଖ, କେଉଁ ପକେଇବା ଦେଖେ।
ଗୋଟେ ପ୍ରକାର ହେଇଛି ଆଉ।
ହଁ, ନାଇଁ, ଆଉ କେଉଁ?
ଆଉ ଟିକେ ବିଟ ଲୁଣ ଫୁଣ ସବୁ ପଡ଼ିକି ହବ।
ପକା। ପକା ତାହେଲେ ଏଇଟା ଖାଲି ହେଲା ନା ଲାଗୁଛି।
ଏଇଟା କେବଳ ମୋ ପାଇଁ ହେଇଛି।
ମୁଁ ଖାଇଦେଲିଣି ଆଗରୁ।
ଖାଇଦେଲୁନୁ? ଚୋର ଜଣା ପଡ଼ିଗଲା। ଫଟକିନା ପାଟିରୁ ସତ କଥାଟା ବାହାରି ପଡ଼ିଲା। ମୁଁ ଅପେକ୍ଷା କରିଥିଲି କେବଳ ମୋ ପାଇଁ ହେଇଛି ବୋଲି।
ଆଉ ତୋର ଅପେକ୍ଷାର ସୀମା ରହିଲାନି, ଆଉ ତା ପାଟି ଡାକ ହେଲା ସେ କଣ କରିବ?
ଟମାଟୋ, ସେଉ, ପିଆଜ।
ବିଟ ଲୁଣ ଚାଲିଲା ଦେଖେ, ନହେଲେ ଚିଲି ଟିକେ ପକା।
ଚିଲି ପଡ଼ିବ ବାପା ଲୋ।
ନାଇଁ, ରାଗ କରୁନି ବୋଲି ସ୍ୱାଦ କରିବ ତ ହେଲେ କହୁଛି ଆଉ।
ଚଳିବ।
ଚଳିବ।
ହଁ, ମୁଁ ଦେଖେଇବେଲାଠୁ ତୁ ଲେମ୍ବୁ ଚିପୁଡ଼ିକି ରଖିଦେଲୁ।
ଆଉ ବେଶୀ ଚିପିଲେ ଆମ୍ବିଳି ହେଇଯିବ, ଖଟା ଲାଗେ। ଚିପି ଦେଲେଣି।
ମୁହଁରେ ପାଣି ପଳେଇ ଆଇଲାଣି ସମସ୍ତଙ୍କର। ସମସ୍ତେ ଅନେଇକିରି ଅଛନ୍ତି କେତେବେଳେ ପାଗଟା ହବ।
ମା ଆଗରୁ ଟିକେ ଟିକେ ଖାଇଦେଲେଣି।
କାଉ ଝାମ୍ପିଲା ଭଳିଆ ଯେମିତି ଝାମ୍ପି ନେ, ମୁଁ ଜାଣିଛି। ଦେଖୁନ, ତିନିଆଡ଼େ ତିନି ଜଣ ବଇଛନ୍ତି, ପୁରା ଝାମ୍ପି ଦେବେ।
ଏଇଟା କାନ୍ଥ ଏଇଟା।
ମସ୍ତ ହେଇଛି। ଖାଲି ଏଇଟା ନିଅ, ସେଉଟା।
ଚାଖିଲେ ସିନା ସେ ଜାଗା ବନେଇବା
ଆସ। ହୁଁ ହୁଁ ନାଗୁଛି କହୁ ହେଲା, କିଛି ସ୍ୱାଦ ନାହିଁ, ମୋର ଜଣା ପଡ଼ିଗଲାଣି। ନାଇଁ, ତୁ ଖାଉନୁ? ଗୋଟେ ପରେ ଗୋଟେ ସବୁ ପାଗ ଚାଲିଛି।
ଏଇଟା
ସନ୍ଧ୍ୟାର ଚଟପଟା ଖାଦ୍ୟ।
ଏଇଟା କରିଦେଲେ ହେଇଯିବ।
ଏଇଟା ଟିକେ ଖାଇବା।
ହଁ, ହେଇନି ଆଉ। ଆମେ ଖଟା ଖଟା ଲାଗିବ।
ଭଲ ଲାଗୁଛି।
ହେଲା।
ଚାଲ।
ଆଉ ଚିଲି ପକେଇ
ଫଟାଫଟ ଖାଇଦିଆ। ହୁଁ।
ଚିଲି।